ଯୋଗାଣ ଏବଂ ଖାଉଟି କଲ୍ୟାଣ ମନ୍ତ୍ରୀ ତଥା ଆଠଗଡ଼ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ କୋଭିଡ ଟେଷ୍ଟ ଉପକରଣ ବଣ୍ଟନ। ରୋଗର ଲକ୍ଷଣ ଚିହ୍ନଟ ନିମନ୍ତେ ସ୍ୱାସ୍ଥ୍ୟକର୍ମୀ, ଆଶାକର୍ମୀ ଏବଂ ରାପିଡ୍ ଆକ୍ସନ୍ ଟିମ୍କୁ pulse oximeter, digital thermometer, thermal scanner ଆଦି ଉପକରଣ ଯୋଗାଇ ଦେଇଛନ୍ତି ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ନିଜ ନିର୍ବାଚନ ମଣ୍ଡଳୀର ଆଠଗଡ଼ ଏବଂ ତିଗିରିଆ ବ୍ଲକ କାର୍ଯ୍ୟାଳୟ ପରିସରରେ 125 ଜଣଙ୍କୁ ସେ ଏହି ଉପକରଣ ବଣ୍ଟନ କରିଛନ୍ତି। ଏହି ଅବସରରେ ଖାଦ୍ୟ ଯୋଗାଣ ମନ୍ତ୍ରୀ କହିଥିଲେ ଯେ ଉପକରଣ ଦ୍ୱାରା ଲୋକଙ୍କ ରୀତିମତ ସ୍ୱାସ୍ଥ୍ୟ ତଦାରଖ କରାଯାଇପାରିବ, ଫଳରେ ଠିକ୍ ସମୟରେ ସେମାନଙ୍କ ଚିକିତ୍ସା କରାଯାଇପାରିବ। ସେଭଳି ମାଧପୁର ଜିମସାର ମେଡିକାଲରେ 200 ବେଡ୍ ଏବଂ ତିଗିରିଆରେ 150 ବେଡ୍ ବିଶିଷ୍ଟ କୋଭିଡ ହସ୍ପିଟାଲ ଖୋଲିଲା ବୋଲି ଘୋଷଣା କରିଥିଲେ।
ହେଲ୍ଥ ୱାର୍କର ମାନେ ଯେଉଁମାନେ ଡେ ଟୁ ଡେ ବେସିସ୍ରେ ପ୍ରତ୍ୟେକ ଗାଁକୁ ଯାଆସ କରୁଛନ୍ତି, ତାଙ୍କ ପାଖରେ ମଧ୍ୟ ଇକ୍ୱିପମେଣ୍ଟ ରହିବା ଦରକାର। ସେମାନେ ଯଦି ସେ ଇକ୍ୱିପମେଣ୍ଟ ଦ୍ୱାରା ପାଇବେ, ତେଣୁ ସେ ଜାଣିପାରିବେ ପ୍ରକୃତରେ ଜ୍ୱର କେତେ ଅଛି, ତା ପଲ୍ସ କେତେ ଅଛି ଏବଂ ତାର କ'ଣ ଚିକିତ୍ସା ଦରକାର।